ରଜ ପର୍ବରେ ବଡ଼ ଅଘଟଣ। ଲୁଲୁଙ୍ଗସ୍ଥିତ ଝରଣାରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଝରଣାରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଲୁଲୁଙ୍ଗ ନିକଟ ପଳପଳା ନଦୀରେ। ସୂଚନା ଅନୁସାରେ ରଜରେ ବଣଭୋଜି କରିବା ପାଇଁ 7 ଜଣ ସାଙ୍ଗ ଲୁଲୁଙ୍ଗ ଯାଇଥିଲେ। ଝରଣାରେ ଗାଧୋଉଥିବା ସମୟରେ କୌଣସି କାରଣବଶତଃ ପାଣି ଭିତରକୁ ଚାଲି ଯାଇଥିଲେ। ଦୁଇ ଜଣ ଯୁବକ ମଧୁବନ ଓ ମୁର୍ଗାବାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ହେଁ ସେତେବେଳକୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ଯୁବକମାନେ ବାରିପଦା 21 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଅଙ୍କିତ କୁମାର ଭୁଜବଳ ଓ ରଘୁନାଥପୁର ଅଞ୍ଚଳର ଅଂଶୁମାନ ନାୟକ। ଉଭୟଙ୍କ ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ତେବେ ଦୁଇ ଜଣଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବା ଘଟଣା ଶୁଣି ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ନମସ୍କାର। ଦେଖନ୍ତୁ, ଆଜି ଘଟଣା ବିଷୟରେ ମୁଁ ଯାହା ଆମର ଷ୍ଟାଫ୍ ମାନେ କରିଛନ୍ତି ଯାଇକି ତା ବିଷୟରେ କହିବି। ପ୍ରଥମତଃ ଆମେ ପ୍ରାୟ 12ଟା 45 ମିନିଟ୍ ସମୟରେ ଆମର ଲୁଲୁଙ୍ଗରେ ଥିବା ଆମର ପ୍ରକୃତି ନିବାସ ଓନର୍ ମୋତେ ଫୋନ୍ କରି ଜଣେଇଲେ। ଯେହେତୁ ସେଠି ଆମର ଟାୱାର ନେଟୱାର୍କ ଆସେ ନାହିଁ, ସେଥିପାଇଁ ସେ ମୋତେ ଫୋନ୍ କରିକି ଜଣେଇଲେ ଯେ ଏଠି 2ଟା କି 3ଟା ପିଲା ଗାଧୋଉଥିବା ସମୟରେ ବୁଡ଼ି ଯାଇଛନ୍ତି। ସେଇଟା ଆମର ନିୟରେଷ୍ଟ ଫାୟାର ଷ୍ଟେସନ୍ ହେଉଛି ବାଲଡିହା। ମୁଁ ସାଙ୍ଗେ ସାଙ୍ଗେ ବାଲଡିହାକୁ ଜଣେଇଥିଲି, ଇମିଡ଼ିଏଟ୍ ଯାଅ, ସେ ଆମର ଲୁଲୁଙ୍ଗରେ ଗୋଟେ ଏମିତି କେସ୍ ହେଇଛି। ଆଉ ମୁଁ ତାଙ୍କୁ ମଧ୍ୟ କହିଥିଲି ଅଣ୍ଡର ୱାଟର BA set ନେଇକି ଯାଅ, ଦରକାର ହେଲେ ତାକୁ ୟୁଜ୍ କରିକି ରେସ୍କ୍ୟୁ କାମ କରିବା ପାଇଁ। ସାଙ୍ଗେ ସାଙ୍ଗେ ସେମାନେ ୱିଦିନ୍ 5ରୁ 7 ମିନିଟ୍ ଭିତରେ ଯାଇକି ପହଞ୍ଚିଥିଲେ। ପହଞ୍ଚିକି ତାଙ୍କର ରେସ୍କ୍ୟୁ କାମ ଆରମ୍ଭ କରିଥିଲେ। ଯାହା ହଉ, ଅଳ୍ପ ସମୟରେ ଫାଷ୍ଟ ପିଲାକୁ ତାଙ୍କ ବଡ଼ି ରିକଭର୍ କରିଥିଲେ। ସେକେଣ୍ଡ ପିଲାକୁ ଯେ ଟିକେ ଅଧିକ ଡିପ୍ ଥିଲା, 15ରୁ 20 ଫିଟ୍, ତ ଆମର ଅଣ୍ଡର ୱାଟର BA set ପିନ୍ଧିକି ତା ଭିତରକୁ ଯାଇ ତା ବଡ଼ିକୁ ଆମେ ରିକଭର୍ କରିଥିଲୁ। ରିକଭର୍ କରି ଆଣିକି ଆମର DHH ଆମର ବାରିପଦାକୁ ଆଣିକି ଦେଇଥିଲେ। ଏଇଟା ଆମର ଯାହା ପ୍ରାଥମିକ ସୂଚନାରୁ ଆମକୁ ଜଣେଇଛନ୍ତି, ବାରିପଦା ଟାଉନ୍ ଭିତର ପିଲା ବୋଲି ସମସ୍ତେ ଆମେ ଖବର ପାଇ।